ଶୁଣଟି ମଜା କଥା ସବୁ ଇଏ ଭଳିଆ ଚ୍ୟାନେଲ୍ ଥିଲେ।
ଭାଇ ରୁହନ୍ତୁ ଭାଇ। ହଁ ହଁ, ଏଇଠୁ ବାବା। ହୁଁ, ସେ କ'ଣ ପାଇବ? ରହିଯ। ବୋମଟା ତ। ପିଣ୍ଡେ ନାପେଲଟା ଦେଖାନା, ଏଟା ପଛକୁ ଆସ।
କହୁଛି, ଆମର ଗତ ଜୁନ୍ ମାସରେ ଏଠୁ ଗୋଟେ ବଡ଼ ଧରଣର, ରାମବାଗରୁ ଗୋଟେ ବଡ଼ ଧରଣର ରାତିରେ ନାଇଟ୍ ବର୍ଗଲାରୀ ହେଇଥିଲା। ତାଙ୍କର ସୁଦୀପ ମହାରଣା ବୋଲି ବାମଦେବପୁର ଗାଁର, ସେ ରାତିରେ ସବୁ ଗୋଟେ ଭୋଜି ଆଟେଣ୍ଡ କରି ଆସିକି ଶୋଇଥିଲା ବେଳେ ତାଙ୍କର ଝରକା ତାଙ୍କର ଲାଗିନଥିଲା, ତା ଭିତରେ ପଶି ସବୁ ସୁନା ଗହଣା। ସେ କେସ୍ର ତଦନ୍ତ କଲା ପରେ ତାକୁ ଆମର IIC ଏବଂ ତାଙ୍କର ସହଯୋଗୀମାନେ ସେ କେସ୍ର ମାଝୀ ସାହି ରାମବାଗର ସିଏ ସେ ଘଟଣା ଘଟେଇଛନ୍ତି। ତାପରେ ତାଙ୍କ ପାଖ ଯେଉଁ ଦୁଇଟା ମୋବାଇଲ ଚୋରି ହେଇଥିଲା, ସେ ମୋବାଇଲ ଗୋଟେ ଜବତ କରାଗଲା ଏବଂ ସିଏ କାହ୍ନୁଚରଣ ଜେନା ମାଝୀ ମୋବାଇଲ ତାଙ୍କୁ ଦେଇଥିଲେ, ତାଙ୍କଠୁ ଗୋଟେ ମୋବାଇଲ ଜବତ କରାଗଲା। ଏବଂ ସିଦ୍ଧେଶ୍ୱରପୁରର ଜଣକୁ ସିଏ ମିଡ଼ିଲ୍ ମ୍ୟାନ୍ ହିସାବରେ ସିଏ ତାକୁ ଆଣି ଆମର ଯେଉଁ ଅଛି ଗଣେଶ ଚାନ୍ଦି ଅଳଙ୍କାର ଯାଜପୁର ଟାଉନର, ତାର ଓନର ଯିଏ ଅଛନ୍ତି କମଳାକାନ୍ତ ସାହୁ, ବିକ୍ରି କରିକିରି 65,000 ଟଙ୍କାର ବିକ୍ରି କରିଥିଲା ଏବଂ ବିକ୍ରି କରି ସେ ପଇସାର ଅଧେ ନିଜେ ରଖିଥିଲା, ଅଧେ ତାକୁ ଆଲୋକ ମାଝୀକି ଦେଇଥିଲା। ଏଇ ଘଟଣାର ତଦନ୍ତ ପରେ ସମସ୍ତ ଆସାମୀ, ଚାରିଜଣ ଯାକ ଆସାମୀ ଆମେ ଗିରଫ କରିଛୁ ଏବଂ ଚୋରି ଯାଇଥିବା ସମସ୍ତ ରୂପାର ଯେଉଁ ଅଳଙ୍କାର ଥିଲା, ପାଖାପାଖି ଗୋଲ୍ଡ ଚେନ୍ ଗୋଟେ, ସୁନା ମୁଦି ଚାରିଟା, କାନ ରିଙ୍ଗ ଗୋଟେ ପେୟାର, ମଙ୍ଗଳସୂତ୍ର ତିନିଟା ଆଉ ସୁନା ଶଙ୍ଖା ଏବଂ ସିଲଭର ଅର୍ଣ୍ଣାମେଣ୍ଟସ୍ 107 ଗ୍ରାମ ଆଉ ଦୁଇଟା ମୋବାଇଲ ଚୋରି ଯାଇଥିବା ସମ୍ପୂର୍ଣ୍ଣ ସମସ୍ତ ଜିନିଷ ଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ ଏଇ ଯୋଉ ଚୋରି ସାମଗ୍ରୀ, ଉଦ୍ଧାର ସାମଗ୍ରୀ?
ଆନୁମାନିକ ମୂଲ୍ୟ ଆଉ ରୂପାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା। ଜିନିଷ ଆମେ ଏଇଠି ରଖିଛୁ ଯେହେତୁ ନା, ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ପାଇଁ ରଖିଛୁ କୋର୍ଟରେ ଯେହେତୁ ହେବ, ସେଥିପାଇଁ ଆମେ ଏଇଟା
ସାର୍, ଦେଖିବେ ଏମିତି ଚାରି ଜଣ ଗିରଫ ହେଇଛନ୍ତି, ସବୁ ଅଭିଯୋଗ ନା ଆଗ?
ଏଇମାନେ ହିଁ କରିଛନ୍ତି, କିନ୍ତୁ ରିସିଭର ଯିଏ, ଯାହା ଆମ ପାଖରେ ଯାହା ଆମର ଡକ୍ୟୁମେଣ୍ଟସ୍ କହୁଛି, ରିସିଭର ଯିଏ ସୁନା ଦୋକାନୀ, ସିଏ ବାରମ୍ବାର ସୁନା ଚୋରଙ୍କଠୁ କିଣନ୍ତି ବୋଲି ଆଗରୁ ବି ସେ ଫରୱାର୍ଡ଼ ହେଇଛନ୍ତି ଏବଂ ଆମେ ତାଙ୍କ ଆହୁରି କାଗଜପତ୍ର ଆମେ କରିବୁ ତାଙ୍କ।
ସାର୍, ଏ ଚାରି ଜଣ ମଧ୍ୟରେ ପ୍ରଥମ ନା ପୂର୍ବରୁ? ଏଇ ଯୋଉ ଚାରି ଜଣ, ଏ ଘଟଣା ପ୍ରଥମ ନା ପୂର୍ବରୁ କିଛି ଘଟିଛି? ଇଣ୍ଟରୋଗେସନ ହେଲାଣି?
ନାଇଁ, ସେ କରୁଛନ୍ତି, ସେ ହାବିଚୁଆଲ ରିସିଭର ଯିଏ ପଇସା ସୁନା।
ଯୋଉଠି ପ୍ରେସ୍ ମିଟ୍ ହୁଏ ସେଠି
ବନ୍ଧୁକର, ମୁଁ ଆପଣ ଫୋନ୍ ଅନ୍ କଲେ ମୁଁ ଆପଣଙ୍କୁ ଦେଖେଇବି। ମୁଁ କହୁଛି, ବନ୍ଧୁକର ମେକ୍ଟା କୋଉଠି ହେଉଛି? ଆମ ବନ୍ଧୁକ କାରଖାନା ହେଲା, ସେ ତା ଦୋକାନରୁ ଆମେ
ଏଇଟା ହେଉଛି ଜୁନ୍ ମାସରେ ଜଣେ ଲୋକ ହେଲେ ସୁଦୀପ ମହାରଣା, ବାମଦେବପୁରର। ସିଏ ଭୋଜି ଯାଇକି ତାଙ୍କ ଘରେ ଆସି ଥିଲାବେଳେ ନୂଆ ଘର ତୋଳୁଥିଲେ ଏବଂ ଝରକା ପଟେ ପ୍ରବେଶ କରି ଗୋଟେ ପିଲା ତାଙ୍କର ଘରୁ ସୁନା ଅଳଙ୍କାର, ଦୁଇଟା ମୋବାଇଲ, ରୂପା ଅଳଙ୍କାର ଇତ୍ୟାଦି ନେଇଯାଇଥିବାର ରିପୋର୍ଟ ଆମ ପାଖରେ ହେଇଥିଲା। ସେ କେସ୍ର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସିଏ ସେଇ ସମୟରେ ଆଲୋକ ମାଝୀ ବୋଲି ଜଣେ ରାମବାଗର, ସିଏ ତାଙ୍କର ସେ ଯେଉଁ ଜିନିଷ ଗୁଡ଼ିକ ଚୋରି କରିଥିଲା। ତାପରେ ମୋବାଇଲକୁ ଟ୍ରାକ୍ କଲା ପରେ।
ତାଙ୍କର ଯେଉଁ ଦୁଇଟା ମୋବାଇଲ ଯାଇଥିଲା, ସେଥିରୁ ଗୋଟିଏ ଆଲୋକ ମାଝୀ ବ୍ୟବହାର କରୁଥିଲା ଏବଂ ସିଏ କାହ୍ନୁଚରଣ ଜେନା ବୋଲି ଜଣକୁ ସେ ମୋବାଇଲଟିକି ବିକିଥିଲା। ଏବଂ ତାକୁ ଧରିଲା ପରେ ଅନ୍ୟ ସୁନା କଥା ଚିନ୍ତା, ସୁନା କଥା ପଚରା ପଚରି କଲା ପରେ ସେ ବ୍ରହ୍ମଦତ୍ତ ସ୍ୱାଇଁ ଲିଟୁ ସିଦ୍ଧେଶ୍ୱରପୁରର ଜଣକୁ ତାକୁ ଦେଇଥିଲା ବିକ୍ରି କରି ପଇସା ଦେବା ପାଇଁ। ଏବଂ ବ୍ରହ୍ମଦତ୍ତ ସ୍ୱାଇଁ ତାକୁ କମଳାକାନ୍ତ ସାହୁ ବୋଲି ଜାଫରପୁର ସଦର ଥାନାର, ଯିଏ ଆମର ନାରାୟଣୀ ଛକରେ କରିଛନ୍ତି ଓନର ଅଫ୍ ଶ୍ରୀ ଗଣେଶ ଚାନ୍ଦି ଅଳଙ୍କାର, ସିଏ ତାକୁ ତାଠୁ କିଣିକିରି ତାକୁ ପଇସା 60,000 ଟଙ୍କା ଦେଇଥିଲେ। ଏବଂ 60,000ରୁ 35,000 ଟଙ୍କା ସିଏ ଦେଇଥିଲା ଆଲୋକ ମାଝୀକୁ ଏବଂ 30,000 ଟଙ୍କା ସିଏ ନିଜେ ରଖିଥିଲା। ଏବଂ ଏଇ ଘଟଣାର ତଦନ୍ତ କଲା ପରେ ସମସ୍ତ ଯେଉଁ ତାର ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର, ରୂପା ଅଳଙ୍କାର, ଦୁଇଟାଙ୍କ ମୋବାଇଲ ଜବତ ହେଇଛି। ଏବଂ ଏଇ ଯେଉଁ ଚାରିଜଣ ଯାକ ଏ କ୍ରାଇମ୍ରେ ଅଛନ୍ତି, ଏ ଚାରିଜଣ ଯାକ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ଼ ହେବ। ଦୋକାନୀ ଯିଏ, ସେ ବି ଆରେଷ୍ଟ ହେଇଛି। ସେମାନଙ୍କ 1.5 ଲକ୍ଷ ଟଙ୍କା, 22 ଗ୍ରାମ 300 ମିଲିଗ୍ରାମର ସୁନା ଅଳଙ୍କାର, 107 ଗ୍ରାମର ରୂପା ଅଳଙ୍କାର, ଆନୁମାନିକ 1.5 ଲକ୍ଷ ଟଙ୍କାର ମୂଲ୍ୟର, ଆଉ ମୋବାଇଲ ଦୁଇଟା, ତାକୁ ମିଶିଲେ, ମୋବାଇଲ ଦୁଇଟା ମିଶିଲେ ପାଖାପାଖି 2 ଲକ୍ଷ ଟଙ୍କାର ହବ ଷ୍ଟୋଲନ୍ ପ୍ରପର୍ଟି। ବର୍ତ୍ତମାନ ସୁଦ୍ଧା ଯେଉଁ ସୁନା ଯେଉଁ ଅଳଙ୍କାର ଦୋକାନୀ, ସେ ତିନି ଚାରିଟା କେସ୍ରେ ଆଗରୁ ଫରୱାର୍ଡ଼ ହେଇଛି, ସେଇଟା ଆମେ ସେ ରେଫରେନ୍ସଟା ପାଇଛୁ। ଏବଂ ଅନ୍ୟମାନଙ୍କ ଭିତରେ ଆଉ କେଉଁଠି ସେମାନେ କରିଛନ୍ତି, ତାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଆସିବ। ଆଉ କେହି ନାହିଁ, ପ୍ରାୟ ଆମେ ସମସ୍ତଙ୍କୁ ଇଏ କରିଦେଲୁ, ସବୁ ଯାକ ଆମର ମିଳିଗଲା, ଷ୍ଟୋଲେନ୍ ପ୍ରପର୍ଟି ମିଳିଗଲା। ଆଉ ଏଥିରେ କେହି ସମ୍ପୂର୍ଣ୍ଣ ନାହାନ୍ତି।